କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଇଭିଏମ୍ ଅଚଳ ହୋଇଥିବା ଏକ ଖବର ଆସୁଛି। ମହାକାଳପଡ଼ାରେ 30ରୁ ଅଧିକ ବୁଥରେ ଇଭିଏମ୍ ଅଚଳ ହୋଇଥିବା ଅଭିଯୋଗ ହୋଇଛି। ଇଭିଏମ୍ ଅଚଳ ଯୋଗୁଁ ମତଦାନ ବାଧାପ୍ରାପ୍ତ ହୋଇଥିବାର ଖବର ଆସୁଛି କେନ୍ଦ୍ରାପଡ଼ା ମହାକାଳପଡ଼ାରୁ। କିଛି କିଛି ସ୍ଥାନରେ ସୁପ୍ରିୟା, ଆମେ ଆଜି ସକାଳୁ ଦେଖୁଥିଲେ ଯେ ଇଭିଏମ୍ ଅଚଳର ଖବର ଆସୁଥିଲା, ଯେମିତିକି ବାଲେଶ୍ୱର ଜିଲ୍ଲା ସ୍କୁଲରେ ଇଭିଏମ୍ ଅଚଳ ହୋଇଥିଲା, 152 153 ନମ୍ବର ବୁଥରେ ଭୋଟଦାନ ପ୍ରକ୍ରିୟା ଆରମ୍ଭ ହିଁ ହୋଇନଥିଲା। ସେହିଭଳି ଗରଦପୁର, ପାଟକୁରା ଏସବୁ ଅଞ୍ଚଳରେ ମଧ୍ୟ କିଛି କିଛି ସ୍ଥାନରେ ଇଭିଏମ୍ ଅଚଳ ହୋଇଥିବାର ଖବର ଆସିଥିଲା। କିନ୍ତୁ ଏବେ କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଇଭିଏମ୍ ଅଚଳ ହୋଇଛି। ମହାକାଳପଡ଼ାରେ 30ରୁ ଅଧିକ ବୁଥରେ ଇଭିଏମ୍ ଅଚଳ ହୋଇଥିବାର ଏ ଅଭିଯୋଗ ହୋଇଛି। ତେଣୁ ଭୋଟଦାନ ପ୍ରକ୍ରିୟା ବର୍ତ୍ତମାନ ବାଧାପ୍ରାପ୍ତ ହୋଇଥିବାର ଖବର ଆସୁଛି। ତେଣୁ ଯଥାଶୀଘ୍ର ନିଶ୍ଚିତ ଭାବରେ ଟେକ୍ନିକାଲ ଟିମ୍ ୟାକୁ କିଭଳି ଭାବରେ ସଜାଡ଼ାଯିବ ଏବଂ ଭୋଟଦାନ ପ୍ରକ୍ରିୟା ଚାଲୁ ରହିବ ସେ ବାବଦରେ ଚିନ୍ତା କରୁଥିବେ, କାହିଁକିନା ସକାଳୁ ସକାଳୁ ଲୋକଙ୍କର ଟିକେ ଭିଡ଼ ଅଧିକ ରହୁଛି, ଯେହେତୁ ପ୍ରବଳ ଖରା ଆଜି ଦେଖିବାକୁ ମିଳିବ ଏବଂ ସେଥିପାଇଁ ଖରା ସମୟରେ ବା 11ଟା ପରେ ସେତେ ଭୋଟିଂ ହେବାର ଆଶା କରାଯାଉ ନାହିଁ। ଖରା ଯେହେତୁ ଅଧିକ ରହିବ, ସେଥିପାଇଁ ପ୍ରାୟତଃ ଲୋକେ ଅଧିକରୁ ଅଧିକ ସକାଳୁ ଭିଡ଼ ଲଗାଉଛନ୍ତି ଏବଂ 3ଟା ପରେ ମଧ୍ୟ ଅଧିକ ଭିଡ଼ ହୋଇପାରେ। କିନ୍ତୁ ଏ ସମୟରେ ଇଭିଏମ୍ ଅଚଳ ହେବା ଫଳରେ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଉଛି। କପିଲେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ଯୋଡ଼ିଛନ୍ତି। କପିଲେନ୍ଦ୍ର, 30ରୁ ଅଧିକ ଇଭିଏମ୍ ମହାକାଳପଡ଼ାରେ ଅଚଳ ହୋଇଥିବାର ଖବର ଆସୁଛି, କଣ ପ୍ରକୃତରେ ଏବେ ଅପଡେଟ୍?
ରଶ୍ମି, ଇଭିଏମ୍ ଖରାପ ହେବାର ଅଭିଯୋଗ, ଅର୍ଥାତ୍ ଯେତେବେଳେ ସକାଳୁ ଆରମ୍ଭ ହେବାର ଥିଲା, ସକାଳ 7ଟାରେ ମତଦାନ ଆରମ୍ଭ ହେବାର ଥିଲା, କିନ୍ତୁ ମହାକାଳପଡ଼ାର ବିଭିନ୍ନ ସ୍ଥାନରେ ଇଭିଏମ୍ ଠିକ୍ ସମୟରେ କାମ କରିନଥିଲା। ଯଦିଓ ମକପୋଲ କିଛି ଜାଗାରେ ହେଇଥିଲା, କିଛି ଜାଗାରେ ମକପୋଲ ବି ଠିକ୍ ସମୟରେ ହେଇପାରିନଥିଲା, ଯୋଉଥିପାଇଁ କି ଇଭିଏମ୍ ଅଚଳ ହେଇଥିଲା। ଏବଂ ଏହି କାରଣରୁ ଅନେକ ସ୍ଥାନରେ, ପାଖାପାଖି 30ରୁ ଅଧିକ ସ୍ଥାନରେ ସମସ୍ୟା ଯୋଗୁଁ ମତଦାନ ଠିକ୍ ସମୟରେ ଆରମ୍ଭ ହେଇପାରିନଥିଲା। ଏବଂ ଇଏ ବର୍ତ୍ତମାନ ଆମେ ଚଣ୍ଡିଆପଲ୍ଲୀ ରେ ଅଛୁ, ଯୋଉଠିକି ବୁଥ ନମ୍ବର 13 ଆଉ 14 ମହାକାଳପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏଠି ହେଇଛି ଏବଂ ଏଠି ମଧ୍ୟ ମତଦାନ ବିଳମ୍ବ ହେଇଛି। ଆମେ ସିଧା ଯିବା, ଯୋଉମାନେ ଭୋଟର ଅଛନ୍ତି ବା ଯୋଉମାନେ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା। କେତେ ସମୟ ଆଜ୍ଞା ଏଠି ବିଳମ୍ବ ହେଇଥିଲା ମତଦାନ? କେତେଟାରେ, 7ଟାରେ ଆରମ୍ଭ ହବ ଆମେ ଜାଣିଥିଲୁ, କିନ୍ତୁ କେତେ ସମୟ ବିଳମ୍ବ ହେଇଥିଲା?
7:35 ବାଜିଗଲା, ବିଳମ୍ବ ହେଇଗଲା, କିନ୍ତୁ ଲୋକ ବହୁତ ଭିଡ଼ ଥିଲେ ଆଉ ତାପରେ ସେ ଷ୍ଟାର୍ଟ କଲେ।
ଲୋକ କିନ୍ତୁ ଅପେକ୍ଷା କରି ସକାଳୁ ରହିଥିଲେ।
ହଁ, ବହୁତ 7ଟା ପରେ ଆଗରୁ ଆସିକିରି ଲୋକ ଧାଡିରେ ଠିଆ ହେଇକିରି ଅପେକ୍ଷା କରିଥିଲେ, ତେଣୁକରି ସେ ହେଇପାରିନଥିଲା। ତାପରେ ସେମାନେ ଠିକ କଲା ପରେ ଦେଲେ ଭୋଟ।
କଣ ହେଇଥିଲା ବୋଲି କହୁଛନ୍ତି ଯେ?
ଖରାପ ହେଇଥିଲା କଣ, ତାଙ୍କର ଠିକ ଠାକ କରିପାରିନଥିଲେ।
ମେସିନ ଖରାପ ଥିଲା, ଇଭିଏମ୍ ମେସିନ ଖରାପ ଥିଲା।
ହଁ, ମେସିନ ଖରାପ ଥିଲା।
ଇଏ ଯେମିତି ରଶ୍ମି ଆମେ ଶୁଣୁଛେ ଯେ ଇଭିଏମ୍ ମେସିନ ଖରାପ ଥିଲା ଏବଂ କିଛି ବର୍ତ୍ତମାନ ଭୋଟର ଅଛନ୍ତି ଯୋଉମାନେ ଲାଇନରେ ଛିଡା ହେଇଛନ୍ତି। ଆଜ୍ଞା, ଆପଣ କେତେବେଳୁ ଆସିକି ଏଠି ଅପେକ୍ଷା କରି ରହିଛନ୍ତି?
10-15 ମିନିଟ୍ ହେଲା।
10-15 ମିନିଟ୍। ଇଭିଏମ୍ ଖରାପ ଥିଲା ବୋଲି ଶୁଣିଥିଲେ ଏଠି ବା ଶୁଣିଥିଲେ ଯେ ଇଭିଏମ୍ ଖରାପ ଥିଲା।
ହଁ, ଶୁଣିଥିଲେ।
ଟିକେ ଅସନ୍ତୋଷ ଲୋକଙ୍କ ମନରେ ନିଶ୍ଚିତ ଭାବରେ ଥିବ ଯେ ଇଭିଏମ୍ ଖରାପ ଥିଲା, ତେଣୁ ଟିକେ ଅସନ୍ତୋଷ ମନରେ ଥିଲା କି?
ହଁ।
ନାଇଁ।
ଏବଂ ଇଏ ଯେମିତି ଆପଣ ଶୁଣୁଛନ୍ତି ଯେ କିଛି ଲୋକ ବର୍ତ୍ତମାନ ମତଦାନ ଆରମ୍ଭ ହେଇଛି, ଏବେ ସ୍ୱାଭାବିକ ହେଇଛି ମତଦାନ ପ୍ରକ୍ରିୟା। ଏଠି ଚଣ୍ଡିଆପଲ୍ଲୀରେ ମତଦାନ ଆରମ୍ଭ ହେଇଛି ଏବଂ ଆଉ କିଛି ମତଦାତା ଅଛନ୍ତି। ଆପଣ ଆଜ୍ଞା କେତେବେଳୁ ଭୋଟ ଦେବାକୁ ଆସିଥିଲେ?
20 ମିନିଟ୍ ଖଣ୍ଡେ ହବ।
20 ମିନିଟ୍ ହବ। ଇଏ କଣ ସମସ୍ୟା ହେଇଥିଲା ବୋଲି କିଛି କହୁଥିଲେ?
ତାଙ୍କ କହିଲେ ମେସିନ୍ ବାଗେଇନୁ, ମେସିନ୍ ବାଗାଉ।
ମାନେ ପୋଲିଂ ଅଧିକାରୀ ମାନେ କହୁଥିଲେ ଯେ ମେସିନ ଖରାପ ଅଛି, ବାଗେଇନୁ, ତେଣୁ ଯେ ଠିକ ହେଲେ ହିଁ ହବ ମତଦାନ।
ମୁଁ ତ ଥରେ ଫେରିଗଲି ନା।
କେତେବେଳୁ ଆସିଥିଲେ ଆପଣ ସକାଳୁ?
ସକାଳୁ 7ଟା ତାଙ୍କର ଖୋଲିଲା, ଆମେ ଛିଡ଼ା ହେଇକିରି ବହୁତ ଅଧଘଣ୍ଟା ଖଣ୍ଡେ ଛିଡ଼ା ହେଇ ମୁଁ ଘରୁ ପଳେଇଲି। ଘରୁ ଖାଇକିରି ପୁଣି ଆସିକିରି ବି ତଥାପି 20 ମିନିଟ୍ ଖଣ୍ଡେ ହେଲାଣି।
ହେଲାଣି। ଏବେ ଠିକ ଠାକ ଚାଲିଛି ତ କହୁଛନ୍ତି?
ହଁ, ଏବେ ଠିକ ଠାକ ଚାଲିଛି।
ଏବେ ମତଦାନ ଠିକ ଚାଲିଛି, କିନ୍ତୁ ବହୁତ ସମୟ ଅପେକ୍ଷା କରି କରି ଆପଣ ମେସିନ ଖରାପ ଯୋଗୁଁ ଘରକୁ ବି ପଳେଇ ଗଲେ। ଯେମିତି ଶୁଣୁଥିଲେ ଜଣେ ମତଦାତା କହୁଛନ୍ତି ଯେ ଏଠି ଇଭିଏମ୍ ମେସିନ ଖରାପ ଥିଲା, ସେ ଆସିକି ସକାଳୁ ଥିଲେ ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା ଇଭିଏମ୍ ଠିକ ହେବା ପରେ ସେ ପୁଣି ଥରେ ଘରୁ ଆସିଛନ୍ତି ଏବଂ ମତଦାନ ପ୍ରକ୍ରିୟା ବର୍ତ୍ତମାନ ସମୟରେ ସ୍ୱାଭାବିକ ହେଇଛି। ଏବଂ ଏଠି କିଛି ଅଧିକାରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, ଇଏ କଣ ହେଇଥିଲା ସମସ୍ୟା, କିଛି କହିପାରିବା ଯେ କୋଉ କାରଣରୁ ମତଦାନ ବିଳମ୍ବ ହେଇଥିଲା?
ଏ ବିଷୟରେ ପ୍ରିଜାଇଡିଂ ଅଫିସର ଡିଟେଲ୍ସ ମତ ଦେଇପାରିବେ। ଆମେ ଜଷ୍ଟ ସହାୟତା କେନ୍ଦ୍ରରେ ହେଲ୍ପ ଡେସ୍କରେ ବସିଛୁ, କିନ୍ତୁ କିଛି ସମୟ 15 ମିନିଟ୍ ଖଣ୍ଡେ ଡେରି ହେଇଥିଲା ବୋଲି ଆମେ ଜାଣିଛୁ।
ଏବେ କିନ୍ତୁ ସ୍ୱାଭାବିକ ଅଛି?
ଏବେ ସ୍ୱାଭାବିକ ଅଛି, ଠିକ ଭାବରେ ଶାନ୍ତି ଶୃଙ୍ଖଳା ସହକାରେ ଚାଲିଛି, ଭୋଟିଂ ଚାଲିଛି, କୌଣସି ଅସୁବିଧା ନାହିଁ।
ଯେମିତି ରଶ୍ମି ଶୁଣୁଥିଲେ ଯେ ଇଭିଏମ୍ ମେସିନରେ ତ୍ରୁଟି ଥିଲା, କୋଉ କାରଣ ରହିଛି ସେ କଥା ପ୍ରିଜାଇଡିଂ ଅଫିସର କହିବେ, କିନ୍ତୁ ବୁଥ ଭିତରକୁ ପ୍ରବେଶ ଯେହେତୁ ବାରଣ ଅଛି ଆମେ ମତ ନେଇ ପାରୁନାହାନ୍ତି ପ୍ରିଜାଇଡିଂ ଅଫିସରଙ୍କର।
କପିଲେନ୍ଦ୍ର, କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ତରଫରୁ ମଧ୍ୟ ଏକ୍ସରେ ଏକ ଟ୍ୱିଟ୍ କରାଯାଇଛି ଯେ ବୁଥ ନମ୍ବର 178, 189, 190, 191 ଏବଂ 193 ଏସବୁ ବୁଥରେ ଇଭିଏମ୍ ଅଚଳ ହୋଇଥିଲା, କିନ୍ତୁ ଏବେ କାମ ଠିକଠାକ ହୋଇଯାଇଛି, ମରାମତି ପରେ ଏବେ ଠିକଠାକ ଚାଲିଛି ଭୋଟିଂ।
କିନ୍ତୁ ଏଠି ମଧ୍ୟ ଇଭିଏମ୍ ରେ ତ୍ରୁଟି କାରଣରୁ
କିନ୍ତୁ 30ରୁ ଅଧିକ ଯେହେତୁ ଇଭିଏମ୍ ଖରାପ ଥିଲା, କଣ ସବୁକିଛି ବର୍ତ୍ତମାନ ସ୍ୱାଭାବିକ ହେଲାଣି କି?
ରଶ୍ମି, ଅଧିକାଂଶ ସ୍ଥାନରେ ଯୋଉ ଇଭିଏମ୍ ଅଚଳ ଥିଲା, କାରଣ ଆମେ ଜାଣିଛେ ଯେ ଆଉ କିଛି ଇଭିଏମ୍ ରଖାଯାଇଥାଏ, ସବୁବେଳେ ରିଜର୍ଭ ରଖାଯାଇଥାଏ ଏବଂ ରିଜର୍ଭ ଇଭିଏମ୍କୁ ସାଙ୍ଗେ ସାଙ୍ଗେ ଅଣାଯାଇଥାଏ ମତଦାନ କେନ୍ଦ୍ରକୁ ଏବଂ ତାପରେ ହିଁ ଯେତେବେଳେ ଇଭିଏମ୍ ରିଜର୍ଭରେ ଥିବା ଇଭିଏମ୍ ଆସେ, ତାପରେ ପୁଣି ତାକୁ ଲଗାଯାଏ, ମକ୍ ପୋଲିଂ କରାଯାଏ, ତାପରେ ପୁଣି ମତଦାନ ଆରମ୍ଭ ହୁଏ। ତେଣୁ ଏବେ କହିପାରିବା ଯେ ପ୍ରାୟ ଜାଗାରେ, କାରଣ ମୁଁ ଯେତେବେଳେ ପ୍ରଥମ 7ଟା ବେଳେ ରଶ୍ମି ଯାଇଥିଲି, ସେଠି ଯେତେବେଳେ ମହାକାଳପଡ଼ାର ବିଜେପି ବିଧାୟକ ପ୍ରାର୍ଥୀ ଭୋଟ ଦଉଥିଲେ, ସେ 6ଟା 15ରୁ ଛିଡା ହେଇଥିଲେ।
30ରୁ ଅଧିକ ସ୍ଥାନରେ ଇଭିଏମ୍ ଅଚଳ ହୋଇଥିବାର ଅଭିଯୋଗ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଅନେକ ସ୍ଥାନରେ ଇଭିଏମ୍ ବର୍ତ୍ତମାନ ସଚଳ ହୋଇଛି ବା ସ୍ୱାଭାବିକ ଚାଲିଛି। କିଛି ସ୍ଥାନରେ ଏବେ ବି ଅଚଳ ରହିଛି, ତା ବାବଦରେ ମଧ୍ୟ ମରାମତି କରାଯାଉଛି ବା ସ୍ୱାଭାବିକ କିଭଳି ଭାବରେ ଭୋଟଦାନ ପ୍ରକ୍ରିୟା ଚାଲିବ ସେ ବାବଦରେ ଚିନ୍ତା କରାଯାଉଛି। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ।